ଏଇ ଶିବକାଶୀ କୁଆଡେ ଗଲା?
ସେ ଉପରେ ଚଢିଛି।
ଏ ଶୁଣ, ଭଲରେ ଭଲରେ କୁହ, କୁଆଡେ ଗଲା?
ସାର୍, ସତରେ ସେ ଉପରେ ଚଢିଛନ୍ତି, ଦେଖନ୍ତୁ।
ଏଇ ଶିବକାଶୀ, ଜୁଏଲାରୀ ସପର ରତ୍ନ ଭେଲୁ ତମ ନାଁରେ କେସ୍ କରିଛନ୍ତି।
କଣ କହିଲେ? ମୋ ବିରୁଦ୍ଧରେ କମ୍ପ୍ଲେନ କରିଛି?
ଏଇ, ତାଙ୍କ ଝିଅକୁ ଧରିକି ବୁଲିଲେ ସେ କମ୍ପ୍ଲେନ କରିବେନି ତ ଆଉ କଣ କରିବେ? ଦେଖ, ତମକୁ ଯଦି ଭଲ ପାଇବାର ଅଛି ତାହେଲେ ବହୁତ ଝିଅ ଅଛନ୍ତି ଯୋଉମାନେ ପରିବା ବିକୁଛନ୍ତି, ଫୁଲ ବିକୁଛନ୍ତି, ଆହୁରି ବହୁତ କିଛି ବିକୁଛନ୍ତି। ଯାଇକି ସେମାନଙ୍କୁ ଭଲ ପାଅ। ହେଲେ ତମକୁ ତ ବଡ ଲୋକ ଘରର ଝିଅ ଦରକାର। ଦେଖ, ବଡ ଲୋକ ଘରର ଝିଅକୁ ଭଲ ପାଇବା ଏତେ ସହଜ ନୁହେଁ। ଏଇ, ସେ ଝିଅକୁ ତମକୁ ଭୁଲିବାକୁ ହବ, ନହେଲେ ବହୁତ ଖରାପ ହବ। ଏମିତିରେ କି ତମକୁ ମାଡ଼ ବି ହେଇପାରେ।
ଏ ଭେଙ୍କି।
କୁହନ୍ତୁ ଭାଇ।
କୋଉ ପୁଅ ଯଦି କୋଉ ଝିଅକୁ ଭଲ ପାଏ, ଇଏ କଣ କାନୁନରେ ଅପରାଧ ହେଇଥାଏ କି?
ନୋ ନେଭର। ପୁଅ ଝିଅକୁ ଭଲ ପାଉ କି ଝିଅ ପୁଅକୁ ଭଲ ପାଉ, କିଛି ପ୍ରୋବ୍ଲେମ ନାହିଁ। କାନୁନ କେବେଠାରୁ ପାସ୍ ହେଇଗଲାଣି। ଏବେ ପୁଅ ଝିଅ ପ୍ରେମରେ ପଡିଯାଉ କି ଝିଅ ପୁଅ ପ୍ରେମରେ ପଡିଯାଉ, ଇଏ ତ ଆଗରୁ ଭୁଲ ନଥିଲା। ଆଉ ଭେଙ୍କି ଓକିଲର ଏଇଟା ଭରସା ଅଛି। In the academics 83, 84, 85, 86।
ତ ଏବେ ଠିକ ହେଲା, ଏବେ ଶିବକାଶୀ ରତ୍ନା ବିଲୁର ଝିଅ ସହ ନିହାତି ପ୍ରେମ କରିବ। ଏବେ ଯିଏ ବି କେସ୍ ଫାଇଲ କରିବାର ଅଛି କର। ଆଣରେ ବାଇକର ଚାବି।
ଏଇ ନିଅ।
ଏ ରୋ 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 ରୋ, କିଏ ତମେ?
ରତ୍ନା ବିଲୁ ସାର୍ କୋଉଠି?
ବାହାଘରକୁ ଯାଇଛନ୍ତି।
କୋଉ ବାହାଘର ମଣ୍ଡପ?
ସନଫ୍ଲାୱାର ମଣ୍ଡପକୁ।
ଆଜ୍ଞା ଆଜ୍ଞା ଆଜ୍ଞା, ଗୋଟେ ମିନିଟ୍ ପାଇଁ ମତେ ଟିକେ ମାଇକ୍ ଦିଅନ୍ତୁ।
ଏଇ ନିଅନ୍ତୁ, ଆପଣ ବି ଗାଁ।
ହଁ, ଆଚ୍ଛା, ଏଠି ରତ୍ନା ବିଲୁ କିଏ ଅଛନ୍ତି? ରତ୍ନା ବିଲୁ। ପୋଲିସରେ କମ୍ପ୍ଲେନ ଆପଣ ହିଁ କରିଛନ୍ତି ନା? ଏଇଟା କମ୍ପ୍ଲେନ ନୁହେଁ, ଆପଣଙ୍କ ଝିଅକୁ ମୋ ତରଫରୁ ଲଭ୍ ଲେଟର। କାଲି ଯାଏଁ ତ ଆପଣଙ୍କ ଝିଅ ବିଷୟରେ କିଛି ବି ମତେ ଜଣା ନଥିଲା, କିନ୍ତୁ ଆପଣ ଯୋଉ ମୋ ନାଁରେ କମ୍ପ୍ଲେନ କରିଛନ୍ତି ନା, ତା ପରଠାରୁ ଶିବକାଶୀକୁ ଆପଣଙ୍କ ଝିଅ ସହ ଲଭ୍ ହେଇଯାଇଛି। ଆଉ ଇଏ କୋଉ ଇଆଡୁ ସିଆଡୁ ଲଭ୍ ନୁହେଁ ସାର୍, ପୁରା ବହୁତ ଗଭୀରିଆ ଭଲ ପାଇବା, ଦିଲର ଦିଲ ସହ ଲଭ୍, ଆତ୍ମାର ଆତ୍ମା ସହ ମିଳନ। ମୋ ଜାନ, I love you, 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 I love you. ଏବେ ଚାଲ, ମୋ ଆଖିକୁ ବି ଦେଖିକି ଏଇ କଥା କହିଦିଅ ନା। କୁହ ନା, ଏ କୁହ ନା।
Same to you.
ଆରେ same to you plus to you କଣ? I love you ଯେମିତି ସମସ୍ତଙ୍କୁ ଶୁଣାଯିବ ସେଇଭଳି କୁହ। କୁହ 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 କୁହ। ହଁ ହଁ।
I love you.
ହଁ, ଶୁଣିଲେ ଆପଣ? ସେ କହିଲା I love you ଆଉ ମୁଁ କହିଲି I love you. ଦି ଜଣ ଦି ଜଣଙ୍କୁ କହିଲୁ I love you. ଏବେ ଆମେ ଖୋଲା ଖୋଲି ଲଭ୍ କରିବୁ, ତାପରେ ବାହା ହବୁ ଆଉ ଢେର ସାରା ଛୁଆ ଜନ୍ମ କରିବୁ। ନାତି ନାତୁଣୀକୁ ଭଲ ପାଇବା ପାଇଁ ତ ଆପଣ ଅଛନ୍ତି। ତାହେଲେ ଚାଲନ୍ତୁ ଶ୍ୱଶୁରଜୀ, ଧ୍ୟାନ ରଖିବେ ମୋ ଧନର। ଏଇ ଜାନୁ, ଆ ଆ, ମୁଆ।
ଇଏ କଣ କରୁଛୁ ଶିବକାଶୀ? ୟାକୁ ସ୍ପ୍ରେ ଭଳିଆ ବ୍ୟବହାର କରୁଛୁ? ଆରେ ମୋ ମୁହଁ ଜଳିଯିବ ଯଦି।
ଆରେ ଏ ଶିବକାଶୀ ନିଆଁ ସହ ଖେଳେ ମୋ ଭାଇ। କିଏ ଶିବକାଶୀକୁ ଚୁଟକି ମାରିକି ଡାକିଲା?
ଆରେ କିଏ ଡାକୁଛି ତାକୁ ତ ଦେଖ।
ହଁ, କଣ ହେଲା ମୋ ଜାନ? ଯେତେବେଳୁ I love you କହିଛି ସେତେବେଳୁ କଣ ଘରେ ତମର ମନ ଲାଗୁନି କି, ଯୋଉଥିପାଇଁ ଏଠିକି ଚାଲି ଆସିଛ?
ଭାଇ, ତମ ପ୍ରେମରେ ତ ମିସ୍ ୱାର୍ଲଡ ବି ପଡିଯିବ, ଆଉ ଇଏ ତ ଆମ ସହରର ଝିଅ।
ଦେଖ।
ଆରେ ବାପରେ!
ମୁଁ ତମ ସହ ବାଇକରେ ଆସିଲି, ତମେ ମୋ ଚେନ୍ ଛିଡେଇ ନେଲ, ଆଉ ସେ ପ୍ରଫେସର ମୋ ବାପାଙ୍କୁ ଆମ ଦି ଜଣଙ୍କ ବିରୁଦ୍ଧରେ ଖରାପ କଥା କହିଲା। ତ I love you ତ ତମକୁ ମତେ କହିବାର ଥିଲା ନା, ପୁଣି ମୋ ଭଉଣୀକୁ ପ୍ରପୋଜ କଣ ପାଇଁ କଲ?
ତମ ଭଉଣୀକୁ?
ଆଜ୍ଞା ହଁ। ତମକୁ କଣ ଲାଗୁଛି ସେ ତମ ପରି ଲୋକାଲ ପାର୍ଟି କି? ହଁ, ସେ ବିଦେଶରୁ ପଢିକି ଆସିଛି, ତା କଲଚର ଅଲଗା, ଟ୍ରାଡିସନ ବି ଅଲଗା। ତମେ ସମସ୍ତଙ୍କ ଆଗରେ ତାକୁ I love you, I love you କହିବାକୁ କହିଲ। ତମର ଏଇ ଲୋ କ୍ଲାସର ହରକତ ପାଇଁ ସେ ପ୍ରପୋଜାଲକୁ ଆକ୍ସେପ୍ଟ କରିପାରିଲାନି, ସେଥିପାଇଁ ସେ ବିଷ ଖାଇଦେଲା।
ବିଷ ଖାଇ ଦେଇଛି?
ବିଷ?
ସେ ହସ୍ପିଟାଲରେ ଏବେ ଶେଷ ନିଶ୍ୱାସ ନଉଛି।
ହସ୍ପିଟାଲରେ?
ହ୍ୟାଲୋ।
ମା ହେମା, କୋଉଠି ଅଛୁ ତୁ?
ବାପା, ମୋ ଭଉଣୀର ଏବେ କଣ୍ଡିସନ କେମିତି ଅଛି?
ଭଉଣୀ?
ଇଏ କଣ କହୁଛୁ ତୁ?
କଣ? ଡକ୍ଟର କହିସାରିଲେଣି।
କଣ ବେକାର କଥା ଗପୁଛୁ?
କଣ ସେ ବଞ୍ଚି ପାରିବନି? ବାପା, ତାର ମୃତ୍ୟୁର କାରଣ କେବଳ ଏଇ ପୁଅଟା। ଇଏ କନଫେସନ ଲେଖିକି ନେଇଯାଅ। ମୁଁ ଫୋନ ରଖୁଛି। ମୋ କଥା ଶୁଣ, ଯଦି ମୋ ଭଉଣୀର କିଛି ବି ହେଲା ନା, ତ କେବଳ ତମକୁ ନୁହଁ, ମୁଁ ତମ ସାଙ୍ଗରେ ତମ ସାଙ୍ଗମାନଙ୍କୁ, ଏ ହାଫ ଟିକେଟକୁ ଆଉ ଏ ଫୁଲ ଟିକେଟକୁ ଆଉ ଏ ମୋଟାକୁ ପବ୍ଲିକ ସାମ୍ନାରେ ଘୋଷାଡ଼ିକି ଯଦି କୋର୍ଟ ଯାଇ ନ ନେଇକି ଗଲି ଆଉ ତମମାନଙ୍କୁ ପନିଶମେଣ୍ଟ ନ ଦେଲି ନା, ତ ମୁଁ ମୋ ଭଉଣୀର ଭଉଣୀ ନୁହଁ।
ଇଏ କଣ କରିଦେଲୁ ଶିବକାଶୀ? ତୁ ତ କନଫିଡେନ୍ସର ସହ ଆସିକି କହିଥିଲୁ ଯେ ମୁଁ ସେ ଦି ଭଉଣୀକୁ ଭଲ ଭାବରେ ଜାଣିଛି ବୋଲି, ଦି ଜଣ ପରସ୍ପର ଠାରୁ ଅଲଗା। ହେଲେ ତୁ ଇଏ କଣ କରିଦେଲୁ?
ଭାଇ, ଯଦି ସେ ମରିଗଲା ତାହେଲେ ପୋଲିସ କେତେବେଳେ ବି ଆସିପାରେ। ଏଇଟା କୌଣସି ସାଧାରଣ କେସ୍ ନୁହେଁ, ଏଇଟା ଗୋଟେ ଝିଅର କେସ୍, ଆଉ ଲେଡି ପୋଲିସ କେତେବେଳେ ବି ଏଠିକି ଆସିପାରେ।
ଲେଡି ପୋଲିସ? ସେ କଣ ପୁଣି ଏଠିକି ଆସିବ?
ଏଇଟା କେବଳ କେସ୍ ନୁହେଁ, ଏଇଟା ଗୋଟେ ମର୍ଡର କେସ୍। ପୋଲିସ ଏଇଠିକି ଆସିବ ଆଉ ତାପରେ ଆମକୁ ଥାର୍ଡ ଡିଗ୍ରୀ ଦବ।
ଶୁଣ ନା ଶିବକାଶୀ, ମତେ 5 ମିନିଟ ପାଇଁ ପରମିଶନ ଦେଇଦେ।
କଣ ପାଇଁ?
ମୁଁ ଯାଇକି କାଛିଆ ପିନ୍ଧିକି ଆସୁଛି।
ଭାଇ, ସେଇଟା କାଛିଆ ନୁହେଁ,
ଏ ଛୋଟୁ, ସର୍ଟସ ତ ଆମ ସମସ୍ତଙ୍କ ପାଇଁ ହବ, ହେଲେ ଶିବକାଶୀ ପାଇଁ କାଛିଆ। କଣ ମୁଁ ଠିକ କହିଲି ନା?
କାଛିଆ କଥା କହନା, ଏଇଥିପାଇଁ ଆମେ ମର୍ଡର କେସରେ ଫସି ଯାଇଛେ।
ଶୁଣୁ ନା, ସେ ଲେଡି ପୋଲିସ ପ୍ରଥମରୁ ତ ଆମ ଉପରେ ରାଗିକି ଅଛି। ଆଉ ଯଦି ସେ ଆମକୁ ଧରି ନେଲା ନା, ତ ସିଏ ଆମକୁ ଆଉ ଛାଡିବ ନାହିଁ। ତତେ ତ ମାରିବ, ହେଲେ ସାଥିରେ ଆମକୁ ବି କୁକୁର ଭଳିଆ ମାରିବ।
ଏଥିରୁ ବଞ୍ଚିବା ପାଇଁ କଣ ଆଉ କିଛି ବି ରାସ୍ତା ନାହିଁ କି?
ଅଛି ନା।
କଣ?
ଆଣ୍ଟିସିପେଟରୀ ବେଲ୍ ନେବାକୁ ହବ।
ସେ ଓକିଲ ଭେଙ୍କି କୋଉଠି ଅଛି?
ଆରେ, ସେ କୋଉ କାମର ନୁହେଁ।
ଆମେ ମାନେ ତା ସାହାଯ୍ୟରେ ଗୋଟେ ଭଲ ଓକିଲ ଖୋଜି ପାରିବା।
କଣ କହିଲ? ଅର୍ଜେଣ୍ଟରେ ତମକୁ ବେଲ୍ ଦରକାର? ଆରେ, ସବୁ କଥା ମତେ ସଫା ସଫା କୁହ।
ଇଏ ଗୋଟେ ଝିଅକୁ I love you କହିଲା, ଆଉ ୟାର ଏଇ କଥା ପାଇଁ ସେ ଝିଅଟା ବିଷ ପିଇଦେଲା।
ଆରେ ଆରେ, ଇଏ କେମିତିଆ ନୂଆ ସମସ୍ୟା? ପ୍ରପୋଜ କଲେ କଣ କୋଉ ଝିଅ ବିଷ ପିଇ ଦିଏ?
ପ୍ରପୋଜ ସାଧାରଣ ଭଳିଆ କରିଥିଲେ ହେଇଥାନ୍ତା, ହେଲେ ଇଏ ତ ଆ ଷ୍ଟାଇଲରେ କରିଥିଲା।
ଦେଖ, ପୁରା କଥା ମତେ ସଫା ସଫା ଆଉଥରେ କୁହ। ସେ ଝିଅ କିଏ, ତା ନାଁ କଣ, ସବୁ କିଛି କୁହ ମତେ।
ଦେଖନ୍ତୁ, ସିଏ ଭୀମା ଜୁଏଲାରୀର ମାଲିକ ରତ୍ନା ଭିଲୁର ସାନ ଝିଅ। ଆଉ ମୋ ସାଙ୍ଗ ତାଙ୍କର ଆଉ ଗୋଟିଏ ଝିଅକୁ ଭଲ ପାଇବା ପାଇଁ କହିଦେଲା, ଆଉ ସେ ବୋକି ଝିଅ ବିଷ ଖାଇଦେଲା। ହସ୍ପିଟାଲରେ ଏବେ ଶେଷ ନିଶ୍ୱାସ ନଉଛି। ଆଉ ତାଙ୍କ ବଡ ଝିଅ, ମାନେ ତାଙ୍କର ବଡ ଝିଅ, ହଁ, ୟା ପାଖକୁ ଆସି ପୋଲିସକୁ କମ୍ପ୍ଲେନ ଦବାର ଧମକ ଦେଲା। ଇଏ ଡରୁଛି ଯେ ପୋଲିସ କେତେବେଳେ ବି ଗିରଫ କରି ନବାକୁ। ଆପଣ ବାସ୍ ଏତିକି କରନ୍ତୁ, ମୋ ସାଙ୍ଗକୁ ଆଗୁଆ ଟିକେ ବେଲ ଦେଇ ଦିଅନ୍ତୁ।
ଆଉ ଆମ ମାନଙ୍କର କଣ?
ଆପଣ ଏମାନଙ୍କୁ ବି ବେଲ ଦେଇ ଦିଅନ୍ତୁ।
ସାର୍, ହବ ତ ୟାଙ୍କୁ ବି ଆଣ୍ଟିସିପେଟରୀ ବେଲ୍ ଦେଇ ଦିଅନ୍ତୁ। ୟାଙ୍କ ଅଫିସ ତ ଆମ ଦୋକାନ ସାମ୍ନାରେ ହିଁ ଲାଗିଥାଏ ନା, ପ୍ଲାଟଫର୍ମ ଲୟର କୁହନ୍ତି ୟାଙ୍କୁ।
ଶୁଣନ୍ତୁ, ବସି ଯାଆନ୍ତୁ। ଦେଖନ୍ତୁ, ଜୁଏଲାରୀ ସପ୍ ବାଲା ରତ୍ନ ବେଲୁର ନା ଦିଟା ଝିଅ ନୁହନ୍ତି, ତାର କେବଳ ଗୋଟିଏ ଝିଅ।
ଶୁଣନ୍ତୁ, ଆପଣ ଶିବକାଶୀ କି ବୋକା ବୋଲି ଭାବୁଛନ୍ତି କି? ଆପଣ ଯାହା କହିବେ ଆଉ ସେ ମାନି ନବ? ଶିବକାଶୀ କୌଣସି ସାଧାରଣ ମଣିଷ ନୁହେଁ, ଇଏ ବହୁତ ମହାନ ଲୋକ। କଣ ଶିବକାଶୀ?
ଦେଖ ଶିବକାଶୀ, ମୁଁ ତାଙ୍କର ଫ୍ୟାମିଲି ଓକିଲ।
ତ ଆପଣ ଏଇଆ କହିବାକୁ ଚାହୁଁଛନ୍ତି କି ଇଏ କଣ ଓକିଲ ନୁହଁ?
ଛାଡ଼ ତାକୁ। ଏଇ।
ଛାଡ଼ ଛାଡ଼ ଛାଡ଼।
ଏ କଥା କୁହ, ତୁମେ ରତ୍ନ ବେଲୁକୁ ଜାଣିଛ କି?
ହଁ, ଜାଣିଛୁ।
ତା ପରିବାରକୁ ବି ଜାଣିଥିବ?
ହଁ, ଜାଣିଛୁ। ସେଠୁ କଣ ହେଲା?
ବିଗତ 10 ବର୍ଷ ହେଲା ତାଙ୍କ ଫ୍ୟାମିଲି ଓକିଲ ମୁଁ।
ତାହେଲେ ଏକଥା ଆପଣ ପୂର୍ବରୁ କହିବା କଥା ନା, ଆମ ଶିବକାଶୀ ଆଗରୁ ବୁଝି ଯାଇଥାନ୍ତା। ଠିକ କହିଲି ନା ଶିବକାଶୀ?
ଆପଣମାନେ କେମିତି ବୁଝିପାରିବେ ସେ କଥା ମୁଁ ବୁଝି ସାରିଛି। ଆପଣମାନେ ସହଜରେ ତ ବୁଝିପାରିବେନି। ହଁ, ଆଉ ଗୋଟେ ବାଟ ଆପଣେଇବାକୁ ପଡିବ। ଏଇ ଦେଖ, ଏଇଟା ଗୋଟେ ସ୍ପିକର ଫୋନ। ମୁଁ ଏଇ ଫୋନରେ ତାଙ୍କୁ ଫୋନ କରିବି ଆଉ ସବୁ କଥା ଆପଣମାନେ ଶୁଣିପାରିବେ। ଏଇ ଦେଖନ୍ତୁ। ଆଁ?
ହ୍ୟାଲୋ, ହୋମା କହୁଛି।
ହ୍ୟାଲୋ ଝିଅ, ଲୟର ଅଙ୍କଲ କହୁଛି ମୁଁ।
ଅଙ୍କଲ, ଆପଣ କେମିତି ଅଛନ୍ତି? କୋଉଠି ଅଛନ୍ତି?
ମୁଁ ଭଲରେ ଅଛି ଝିଅ, ଆଗ କହ ତୁ କୋଉଠି ଅଛୁ?
ମୁଁ ଟି ନଗର ବାଲା ଜିମ୍ ରେ ଅଛି। ଅଚାନକ କଲ୍ କଲେ, କଣ ଖାସ କଥା ଅଛି କି?
ଆରେ, ସେମିତି କିଛି କଥା ନାହିଁ। ରାମନାଥ ବାଲା ରୋଡରେ ନା ତୁ ଚାରି ଜଣ ଲୋକଙ୍କୁ ଧମକେଇଥିଲୁ, କଣ ମ୍ୟାଟର ଥିଲା ସେଠି?
ଏବେ ମୁଁ ଆପଣଙ୍କୁ କଣ କହିବି, ସେ ଏରିଆରେ ଶିବକାଶୀ ନାଁର ଗୋଟେ ପୁଅ ଅଛି, ଆଉ ସେ ହଉଛି ଏକ ନମ୍ବର ବୋକା ପିଲାଟା।
ମୁଁ ପୁଣି ବୋକା?
ଦେଖିବାକୁ ତ ସେ ପୁରା ଶାନ୍ତ ପିଲାଟା, ହେଲେ ଯେତେବେଳେ ସେ ଗପିବା ଷ୍ଟାର୍ଟ କରେ ସେମିତି ନନଷ୍ଟପ୍ ଗପୁଥାଏ, ଚୁପ୍ ହିଁ ହୁଏନି। ବହୁତ ବଡ ଗଧଟା। ସେ ମତେ ଧମକେଇବାକୁ ଚେଷ୍ଟା କଲା। ମୁଁ କଣ କଲି କି ମୁଁ 10ଟା ସ୍ତ୍ରୀ ଲୋକଙ୍କୁ ସାଙ୍ଗରେ ନେଇକି ତାକୁ ଧମକେଇଲି, ବହୁତ ଡରିଗଲା ସେ, ତା ପାଖରେ ବୁଦ୍ଧି ହିଁ ନାହିଁ।
ବୁଦ୍ଧି ନାହିଁ?
ତାପରେ କହିବେ କି ଅଙ୍କଲ, ମୁଁ ତାକୁ ମିଛ କହିଲି କି ମୋର ଗୋଟେ ଯାଆଁଳା ଭଉଣୀ ଅଛି ବୋଲି, ଆଉ ସେ ମୋ କଥାରେ ବିଶ୍ୱାସ ହିଁ କରିଗଲା।
ଆରେ ବାପରେ!
ଆପଣ ଏମିତି ପାଗଳ ଆଉ ବୋକା ମଣିଷକୁ କୋଉଠି ଦେଖିଛନ୍ତି କି?
ଏପର୍ଯ୍ୟନ୍ତ ତ ଦେଖିନଥିଲି, କିନ୍ତୁ ଏବେ ଦେଖୁଛି।
ସେ ତ ବୋକା ହିଁ ଥିଲା। ଆଉ ତା ସାଙ୍ଗରେ ଯୋଉମାନେ ରହୁଛନ୍ତି ନା ଅଙ୍କଲ, ତାର ଚାମଚା, ଆରେ ସେମାନେ ତ ତାଠୁ ବି ଅଧିକ ବୋକା। ଅଙ୍କଲ, ପୋଲିସ କେସ୍ କରିବି ବୋଲି କହିକି ମୁଁ ସେମାନଙ୍କୁ ଧମକେଇଲି। ଆପଣଙ୍କୁ ଜଣା ଅଛି ସେମାନେ ଏବେ କୁଆଡେ ଯିବେ?
କୁଆଡେ ଯିବେ ସେମାନେ? କହ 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 କହ।
ଯାଇଥିବେ ବୋଧେ କୋଉ ବୋକା ଓକିଲ ପାଖକୁ ନିଜ କାହାଣୀ ଶୁଣେଇବାକୁ।
ଆଚ୍ଛା, ମୁଁ ତୋ ସହିତ ପରେ କଥା ହଉଛି ଝିଅ।
ଓ ଓକିଲ, ଏବେ ଆମକୁ ଆଣ୍ଟିସିପେଟରୀ ବେଲ୍ ଦରକାର ନାହିଁ। ଏବେ ସେ ଝିଅର ଆଗୁଆ ପଛୁଆ ସବୁ ଜାଗାର ଆଣ୍ଟିସିପେଟରୀ ବେଲ୍ ଯୋଗାଡ଼ କରିକି ରଖ। ଚାଲ ରେ।
ନମସ୍କାର, କେମିତି ଅଛନ୍ତି ଆପଣ? ଆସ ସାଙ୍ଗମାନେ।
You Hema?
ହଁ।
ଆପଣ ମୋ ଭାଇକୁ ଧମକେଇଛନ୍ତି କି?
ଆପଣଙ୍କ ଭାଇ?
ଆଜ୍ଞା ହଁ, ମୁଁ ଆଉ ମୋ ଭାଇ ଆଇଡେଣ୍ଟିକାଲି ଯାଆଁଳା। ତା ନାଁ ହଉଛି ଶିବକାଶୀ ଆଉ ମୋ ନାଁ ହଉଛି ବିକାଶୀ।
ବିକାଶୀ?
ମୋ ବାବାଙ୍କ ନାଁ ଅନନ୍ତ କାଶୀ ଆଉ ମୋ ମାଙ୍କ ନାଁ ସଞ୍ଚିତା କାଶୀ। ଏଇ ହେଲେ ମ୍ୟାଟର ଏଇଟା ନୁହେଁ। ମୋ ଭାଇକୁ ଯଦି କୋଉ ପୁଅ ଧମକେଇଥାନ୍ତା ତ ମ୍ୟାଟର ଚଳି ଯାଇଥାନ୍ତା, ହେଲେ ତମେ ଗୋଟେ ଝିଅ ହେଇକି ତାକୁ ଧମକେଇଲ। ଏ ବେଜିତ ସେ ସହି ପାରିଲାନି, ମୋ ଭାଇ ଟ୍ରେନ ସାମ୍ନାରେ ଡେଇଁ ପଡିଲା।
ଟ୍ରେନ ସାମ୍ନାରେ?
ଆଉ କଣ, 800 ଜଣ ଲୋକ ମରିଗଲେ।
କଣ 800 ଲୋକ?
ହଁ।
ଯେମିତି ସେ ଟ୍ରେନ ସାମ୍ନାକୁ ଡେଇଁଲା, ଟ୍ରେନ ଟ୍ରାକରୁ ଓହ୍ଲେଇଗଲା, ଜାଣିଛ?
ତାଙ୍କର କିଛି ହେଇନି ନା?
ଆରେ ବେଶୀ କିଛି ହେଇନାହିଁ, ଟିକେ ଖଣ୍ଡିଆ ହେଇଥିଲା, ଆମେ ତାକୁ ଔଷଧ ଲଗେଇ ଦେଇଛୁ।
ଆପଣ ତ ସେଦିନ ତା ସହ ଥିଲେ ନା?
ହଁ, ସିଏ ମୋର ବଡ ଜାଳା ଭାଇ ଆଉ ମୁଁ ତାର ସାନ ଜାଳା ଭାଇ। ଜାଳା ଜାଳା, ଦି ଜଣଙ୍କ ଭିତରେ ବେଶୀ କିଛି ଫରକ ନାହିଁ, କେବଳ ୱିକ୍ର ଫରକ। ମୋ କହିବାର ମାନେ ହେୟାର ଷ୍ଟାଇଲ।
ମୋ ଭାଇ ଓକିଲ ବେଙ୍କି, ମୁଁ ତା ସାନ ଭାଇ ବଙ୍କି।
କଣ ବଙ୍କି?
ଆଜ୍ଞା ହଁ। ଆପଣଙ୍କ ଯାଆଁଳା ଭଉଣୀ ଅଛି, ତାର ଯାଆଁଳା ଭାଇ ଅଛି, ୟାର ବି ଯାଆଁଳା ଭାଇ ଅଛି, ତାହେଲେ ମୋର କାହିଁକି ଯାଆଁଳା ଭାଇ ରହିପାରିବନି? ମୁଁ କଣ ଆପଣଙ୍କୁ ବୋକା ଭଳି ଦେଖାଯାଉଛି?
ମୁଁ ବି ଯାଆଁଳା।
ତୁ ଚୁପ୍ ରହ।
ତମେ ମାନେ ସବୁ ମୋ ସହ ଚିଟିଂ କରୁଛ।
ଆମେ ଚିଟିଂ କଣ ପାଇଁ କରିବୁ? ଆପଣ ଯୋଉ କରିଥିଲେ ସେଇଟା ଏଡିଟିଂ ଥିଲା କି? ଆପଣ କହିଥିଲେ ନା ଆପଣଙ୍କ ଭଉଣୀ ହସ୍ପିଟାଲରେ ସିରିୟସ କଣ୍ଡିସନରେ ଅଛି। ଚାଲ ଏବେ ଦେଖାଅ ତାକୁ, ନାଇଁ ତ ମୁଁ ବହୁତ ମାରିବି ଆପଣଙ୍କୁ।
ଦେଖ, ତମେ ମୋ ସହ ଏମିତି କଥା ହେଇପାରିବନି।
କଣ ପାଇଁ? କଣ ପାଇଁ? କଣ ପାଇଁ? କଣ ପାଇଁ କରିପାରିବୁନି?
ମତେ ତମ ସହ କିଛି ଜରୁରୀ କଥା ହେବାର ଅଛି।
ହଁ ତ କରନ୍ତୁ।
ଏମାନଙ୍କୁ ସବୁ ବାହାରକୁ ଯିବା।
ଏମାନେ ସମସ୍ତେ ମୋ ସାଙ୍ଗ, ଏମାନେ ଏଇଠି ରହିବେ।
ଇଏ
ଏଇଟା ଗୋଟେ ସିକ୍ରେଟ ମ୍ୟାଟର।
କଥା ପଛେ କିଛି ବି ହେଇଯାଉ, ହେଲେ ଏମାନେ ଏଠୁ ଜମା ଯିବେନି। ଏମାନେ ମୋର ପ୍ରିୟ ସାଙ୍ଗ। ମ୍ୟାଟର କଣ ସେଇଟା କୁହ।
ଠିକ ଅଛି, okay. I love you, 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 I love you.
ଏ ସମସ୍ତେ ବାହାରକୁ ଯାଅ।
ଆମେ ତୋର ଅତି ପ୍ରିୟ ସାଙ୍ଗ ନା, ଆମେ କେମିତି ବାହାରକୁ
କହିଲି ନା ଯିବାକୁ।
ଆମେ ସବୁ ତୋର ସାଙ୍ଗ, ଆମେ ତୋତେ ଛାଡି କେମିତି ଯିବୁ?
ତମେ ମାନେ ଯଦି ଏଠୁ ନ ଗଲ, ତମେ ମାନେ ରହିବ ତ ଏଇଠି, ହେଲେ ବଞ୍ଚିକି ନୁହଁ।
I will beat in the court room. ଚାଲ ସାଙ୍ଗମାନେ, ଚାଲ। ମତେ କେହି କେବେ ବାହାରକୁ ବାହାର କରିନଥିଲେ, ଇଏ ମତେ ବିଦା କରିଦେଲା। ମୁଁ ୟାକୁ ହାଇକୋର୍ଟକୁ ନେଇକି ଯିବି, ୟା ନାଁରେ କେସ୍ ଫାଇଲ କରିବି।
ଇଏ କଣ? ଆମେ ସବୁ ତାର ଭଲ ସାଙ୍ଗ ଥିଲୁ ନା, ଗୋଟିଏ ମୁହୂର୍ତ୍ତରେ ଆମ ସମସ୍ତଙ୍କୁ ଅଲଗା କରିଦେଲା।
ହଁ, ଠିକ କହିଛୁ। ତମମାନଙ୍କୁ କଲା କିଛି ନାହିଁ, ହେଲେ ମୁଁ ଓକିଲ ବଙ୍କି ନା।
ଫାଲତୁ କଥା ବନ୍ଦ କର, ଅସଲ କଥା କୁହ।
ମତେ ଏ କେସରେ ଫିସ୍ ମିଳିବ କି?
ଯଦି ତୁ ଏ କେସ୍ ପାଇଁ ପଇସା ନବୁ ନା, ତାହେଲେ ତୁ ଲୟର ନୁହଁ, ତୁ ଗୋଟେ ବ୍ରୋକର। ଏ ପର୍ଯ୍ୟନ୍ତ ସେ ବାହାରକୁ ଆସିଲାନି କାହିଁକି? କଣ ଭିତରେ ରିଙ୍ଗା ରିଙ୍ଗା ଖେଳୁଛି?
ସାଙ୍ଗ, କଣ କଥା ହେଲା?
ମୁଁ ସବୁ ସତ କହିଦେଲି।
ହଁ ହଁ, ସେସବୁ କଥା ଛାଡ, ଆମକୁ ଡିଟେଲରେ କହ କଣ ହେଲା ଭିତରେ।
ଏ ଭଲ ପାଇବା ଚକ୍କରରେ ମତେ ପଡିବାର ନାହିଁ। ଯଦି ୟା ପରେ ବି ତମେ ମୋ ପଛରେ ପଡିବ ନା, ତ କିଛି ବି ଲାଭ ହବ ନାହିଁ, ଆଉ ଜୀବନରେ ଏସବୁ କିଛି ହବାର ନାହିଁ। ଏଥିପାଇଁ ଏସବୁ ବେକାର କଥା ଛାଡ ଆଉ ତମ ପାଠପଢାରେ ଧ୍ୟାନ ଦିଅ।
ଆରେ ତମେ ହିଁ ତ ମତେ ମ୍ୟାରେଜ ହଲରେ I love you, I love you କହିଥିଲ ନା?
ସେଇଟା ତ କେବଳ ତମ ବାପାଙ୍କୁ ହଇରାଣ କରିବା ପାଇଁ।
ତାହେଲେ ପୁଣି ମତେ I love you କହିବାକୁ କଣ ପାଇଁ କହିଥିଲ?
ଆରେ ସେଇଟା ତ କେବଳ ଫିଲ୍ମ ଡାଇଲଗ ଥିଲା, ସେଥିରେ ଧ୍ୟାନ ଦିଅନି।
ଶୁଣ, ଜୀବନରେ ପ୍ରଥମେ ମୁଁ କାହାକୁ I love you ବୋଲି କହିଛି, ଆଉ ମୋ ନଜରରେ ମୋର କେବଳ ଗୋଟିଏ ଲଭ୍ ଆଉ ଗୋଟେ ହିଁ ଲଭର, ଆଉ ସେ ହଉଛ ତମେ।
ଓହୋ, ସେନ୍ସିଟିଭ ଲଭ୍।
ବି ସିରିୟସ୍।
ମୁଁ ତମକୁ ସିରିୟସଲି ଲଭ୍ କରୁଛି। I love you.
ତ ଏ ସିନସିୟର ଲଭ୍ରେ ଲଭର ସହ ବାହାରକୁ ଯିବା, ପୁଣି ତା ପାଇଁ ସୁଇସାଇଡ୍ କରିବା, ଏଇଆ ସବୁ ହୁଏ ନା? ତମର ଏଇ ସତ ଲଭ୍ର ପ୍ରମାଣ ପାଇଁ ମୁଁ କୋଉ 10 ମହଲାରୁ ଡେଇଁବା ପାଇଁ କି ରାସ୍ତା ଉପରେ ଦୌଡ଼ିବା ପାଇଁ କହିବିନି। ଏଇଭଳିଆ ବେକାର ପ୍ରମାଣ ମୁଁ ନିଏନି। ମୁଁ ଯୋଉ ପ୍ରମାଣ ନେବି, ତମର ଫାଇଦା ହଉ କି ନ ହଉ, ହେଲେ ମୋ ଫାଇଦା ହବା ଦରକାର। ତ ତମେ ଗୋଟେ କାମ କର, ପୁରା ରାତି ସାରା ଫୁଲ୍ ନାଇଟ୍ ମୋ ସହ ରହିବ କି? ଆରେ, କୁଆଡ଼େ ଗଲା ତମ ଭଲ ପାଇବା? ମତେ ଜଣା ଅଛି ତମ ଭଳି ମଡର୍ଣ୍ଣ ଝିଅଙ୍କ ପାଇଁ ଭଲ ପାଇବାଟା କଣ।
ଇଏ କଣ କହୁଛୁ ତୁ? ତାଙ୍କୁ ଏମିତି କହିଲୁ? ତାକୁ ତ ବହୁତ ଖରାପ ଲାଗିଥିବ।
ଆରେ, ତାକୁ ଲାଗିବାକୁ ଦିଅ।
ଶିବକାଶୀ, ଅଟକା ତାକୁ।
ଯିବାକୁ ଦିଅ।
ଶୁଣ ସାଙ୍ଗ।
ହଁ।
ଗରିବ ଝିଅକୁ ଯଦି ଧନୀ ପୁଅ ସହ ଲଭ୍ ହେଇଯାଏ ନା, ତାର ବହୁତ କାରଣ ଥାଇପାରେ। ଯଦି ଗୋଟେ ଧନୀ ଝିଅକୁ ତୋ ଭଳି ଗରିବ ପୁଅ ସହ ଲଭ୍ ହେଇଯାଏ, ତାହେଲେ ବୁଝି ବୁଝେ ଲଭ୍ଟା ସତ।
ଏ, ଯଦି ଆମେ କୋଉ ଗରିବ ଝିଅକୁ ବାହା ହଉଛେ, ତାହେଲେ ଆମେ ତାକୁ ଆମ ଜୀବନ ଦବା। ଯଦି କୋଉ ଧନୀ ଝିଅ ଆମକୁ ବାହା ହଉଛି, ତାହେଲେ ସିଏ ତା ଜୀବନ ଆମକୁ ଦବ। ଆଉ ଜୀବନର ମାନେ ହଉଛି ଦବା, ନବା ନୁହଁ।
ଆରେ, ଇଏ ଧନୀ ଘର ଝିଅ ହଉ କି ଗରିବ ଘର ଝିଅ ହଉ, କିନ୍ତୁ ଏ ଝିଅ ବହୁତ ଭଲ ସାଙ୍ଗ।
ଏଇଥିପାଇଁ ତ ମୁଁ ତାକୁ ଏମିତି କହିଲି, ମତେ ଘୃଣା କରିବା ପାଇଁ। ମୁଁ ତାକୁ ଗୋଟେ ଦିନ ଶାଢୀ ପିନ୍ଧିବାକୁ କହିଲି ତ ତାର ମୋ ସହିତ ଲଭ୍ ହେଇଗଲା। ଆଉ ଗୋଟେ ଦିନ ମୁଁ ତାକୁ ଶାଢୀ ଓହ୍ଲେଇବା ପାଇଁ କହିଲି ତ ତା ଲଭ୍ କୁଆଡେ ପଳେଇଗଲା।
ଶିବକାଶୀ, ତୋର ଏତେ ଏକ୍ସପିରିଏନ୍ସ ଆସିଲା କୋଉଠୁ?
ମୁଁ ଜନ୍ମରୁ ହିଁ ଏମିତି।
ଆରେ, ଇଏ ଆମକୁ ବୋକା ଭାବିଛି ନା କଣ? ଏମିତି କଣ କଥାବାର୍ତ୍ତା କରୁଛି?
ଏ ଇଏ ସବୁ କଣ? ଏଠି କଣ ପାଇଁ ବସିଛ?
ତମେ ମୋ ଭଲ ପାଇବାର ପ୍ରମାଣ ନେବାକୁ ଚାହୁଁଥିଲ ନା? ତାହେଲେ ପ୍ରମାଣ ନିଅ। ଯଦି ତମେ ମୋ ହଜବେଣ୍ଡ ହେଇଥାନ୍ତ ତ ମୁଁ ଜୀବନ ସାରା ତମ ସହ ରହିଥାନ୍ତି। ଏ ଜୀବନଟା ବେକାର। ଚାଲ, ଆମେ ଆଜି ଦି ଜଣ ମିଶି ଆଜି ପୁରା ରାତି ଜିଇଁବା, ଆଉ ତାପରେ ଇଏ ପଏଜନ। ଆଜି ଏଇଠି ଶୋଇବି, କାଲି ଜୁଇରେ। That's life.
ଏଇ ଚାଲ, ଉଠ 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 ଏଠୁ ଜଲ୍ଦି।
ହେମା!
ଚାଲ।
ହେମା!
ଚାଲ ଏଠୁ। ଆରେ।
ହେମା!
କବାଟ ଖୋଲ।
କବାଟ ଖୋଲ ହେମା।
ମୋ ଭାଇମାନେ ଆସିଗଲେ।
ହେମା, କବାଟ ଖୋଲ।
କବାଟ ଖୋଲ ହେମା।
ତୁ ତ ଆମର ଅପମାନ କରିଦେଲୁ।
ଯେତେବେଳେ ତୁ ବାପାଙ୍କୁ କହିଲୁ ତୁ ତାକୁ ପ୍ରେମ କରୁଛୁ, ସିଏ ବାହାଘର ପାଇଁ ରାଜି ହେଇଗଲେ। ଆମେ ବି ବାହାଘର ପାଇଁ ରାଜି ଥିଲୁ। ଆରେ, ତୁ ଏମିତି କାହିଁକି କଲୁ? ଯାହାର ଚରିତ୍ର ଭଲ ତାକୁ ହିଁ ଭଲ ପାଇବା ଦରକାର। ଦେଖିଲୁ, ଇଏ ତାର ଅସଲ ରଙ୍ଗ ଦେଖେଇଦେଲା।
ଚାଲ। ଏଇ ଦେଖ, 10ଟା ଲୋକକୁ ବାଡେଇଲେ ବା ତାଙ୍କୁ ଧମକେଇଲେ ତାକୁ ମରଦ ପଣିଆ କୁହାଯାଏନି। ଗୋଟେ ଝିଅକୁ ବାହା ହେଇସାରିଲା ପରେ ହିଁ ତାକୁ ଛୁଇଁବା ଦରକାର, ସେଥିରୁ ମରଦ ପଣିଆ ଜଣା ପଡେ। ଚାଲ।